ବୈଷ୍ଣବୀ ଶକ୍ତି ଅନନ୍ତ ବିରଜା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତ तं वै ପ୍ରସନ୍ନା ଭୁବିମୁକ୍ତି ହେତୁ। ଭଗବତୀ ରାଜରାଜେଶ୍ୱରୀଙ୍କର ଆଜି ନବରାତ୍ରିକ ଶାରଦୀୟ ନବରାତ୍ରିକ ମହୋତ୍ସବ ଆରମ୍ଭ ହୋଇଯାଇଛି। ଭଗବତୀଙ୍କର ଅଶେଷ କୃପାରୁ ଭକ୍ତଙ୍କର ସମାଗମ ପ୍ରବଳ ଭିଡ଼ରେ ରହିଛି। ଏବେ ଆମର ସକାଳୁ ଚର ଲଗ୍ନରେ ମାଙ୍କର କଳସ ଯାତ୍ରା ଶୋଭାଯାତ୍ରା ଆରମ୍ଭ ହେଲା। ତାପରେ ସମସ୍ତେ ଆସିକିରି ମାଙ୍କର ଦୀପ, ଏବେ ଅଖଣ୍ଡ ଦୀପ ପ୍ରଜ୍ୱଳନ ଚାଲିଛି। ମାଙ୍କର ଆଜି ହେଉଛି ଶୈଳପୁତ୍ରୀ ବେଶ, ଯିଏକି ଶୈଳପୁତ୍ରୀ ଶୈଳଙ୍କର କନ୍ୟା, ହିମାଳୟ କନ୍ୟା ଭାବରେ ଆଜି ପରିଚିତ। ତାଙ୍କର ଶୈଳପୁତ୍ରୀଙ୍କ ବେଶରେ ଦର୍ଶନ ଦେବେ ଭକ୍ତଙ୍କର। କେଉଁ ବହୁତ ଆଦିମ କାଳରୁ ତାମାନେ ମାଙ୍କର ପୂଜା ଆରାଧନା ଚାଲି ଆସିଛି, ଯେଉଁଥିରେ ଭକ୍ତଙ୍କର ବିଭିନ୍ନ ମନସ୍କାମନା ନେଇକରି କିଏ ନଡ଼ିଆ ଧରିକରି, କିଏ ସିନ୍ଦୁର ଧରିକରି, କିଏ ଯେ ଯାହାର ମାନସିକ ଯେମିତି ପୂରଣ ହେଉଛି ସେ ହିସାବରେ ଧରିକରି ଆସୁଛନ୍ତି।
ଦେଖୁନ୍ ଆଜ୍ଞା, 2 ବର୍ଷ କରୋନା ମହାମାରୀ ଲାଗି ମନ୍ଦିରରେ ଖାଲି ପୂଜା ହେଉଥିଲା। ଆଉ ଏ ବର୍ଷ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟିର ବଜେଟ୍ 28 ଲକ୍ଷ ଟଙ୍କା ଅଛି। ଏ ବର୍ଷ ବହୁତ ଧୁମଧାମରେ ଭୋଗ ବଣ୍ଟନ କରାଯିବା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆମର କାଲିଠୁ ଛୁଆମାନଙ୍କର single dance, group dance competition ମଧ୍ୟ ଅଛି। ଆଉ ବହୁତ ସାରା ମାନେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ବି ଅଛି। ଆଉ ବହୁତ ଧୁମଧାମରେ ଏଥର ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ଦଶହରାକୁ ପାଳନ କରବାକେ ଯାଉଛି। ଦେଖୁନ୍ ଆଜ୍ଞା, ଶାନ୍ତି ଶୃଙ୍ଖଳା ପୋଲିସ ପ୍ରଶାସନର ସବୁବେଳେ ସହାୟତା ଅଛି ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟିର। ଆଉ ପୋଲିସ ପ୍ରଶାସନ ସବୁବେଳେ ଆଗଭର ହେଇକି କୁଚିଣ୍ଡା ଦଶହରାକୁ କେମିତି ସୁରୁଖୁରୁ ଭାବରେ ହେବ ବୋଲିକି ଶାନ୍ତି ଶୃଙ୍ଖଳାରେ ହେବ ଦଶହରା ବୋଲି ଆଶା କରାଯାଉଛି।
ଡାକିଥିଲି ଏତେ ସମ୍ମାନିତ ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଦଉଛୁ।
ଗୋଟେ ହୁଳହୁଳି ଆସିବାର କଥା, ଦାଦା ମାନଙ୍କର ଗୋଟେ ଜୋରଦାର ତାଲି ଆସିବାର କଥା।
ଏବେ କେନ୍ ବାବା ଗୋଟେ ଆମର ପଶ୍ଚିମ ଓଡ଼ିଶା ନୂଆଖାଇକେ ଖେଚଡ଼ କଲା। କାଁ ବାବା ମୋର ସୋର ପଡ଼ବା ଜାଣିଛନ୍?
କାହାକେ କହେସନ୍ ନୂଆଖାଇ, କାହାକେ କହେସନ୍ ନୂଆଖାଇ, କାହାକେ କହେସନ୍ ନୂଆଖାଇ।